ଫ୍ରେଣ୍ଡସ୍, ପ୍ରତିଦିନ ସନ୍ଧ୍ୟାରେ ଆମ ଚ୍ୟାନେଲରେ ଆପଣ ଦେଖନ୍ତି ଏକ ଅଜବ ଖବର। ଚାଲନ୍ତୁ ଦେଖିବା ଆଜିର ଅଜବ ଖବର କ'ଣ ରହିଛି। ଆପଣ ଟ୍ରି ହାଉସ୍ ବା ଗଛ ଉପରେ ଘର ବିଦେଶରେ ଶୁଣିଥିବେ, ହେଲେ ଆମ ଓଡ଼ିଶାରେ ବି ଅଛି ଟ୍ରି ହାଉସ୍। ଚାଲନ୍ତୁ ଦେଖିବା ଆଜିର ଅଜବ ଖବରରେ ଓଡ଼ିଶାରେ ଟ୍ରି ହାଉସ୍। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ। ସାଧାରଣତଃ ବିଦେଶରେ ଟ୍ରି ହାଉସ୍ ବା ଗଛ ଘର ଦେଖିବାକୁ ମିଳିଥାଏ। ଆମ ଦେଶ, ରାଜ୍ୟ ବା କେନ୍ଦୁଝର ଭଳି ଜିଲ୍ଲାରେ ଏଭଳି ଟ୍ରି ହାଉସ୍ ବା ଗଛ ଘର କଥା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବ। ଏମିତି ଏକ ଟ୍ରି ହାଉସ୍ ଅଛି କେନ୍ଦୁଝରରେ। ସଉକରେ ତିଆରି ହୋଇଥିବା ଏହି ଟ୍ରି ହାଉସ୍ରେ ରହିଛି ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା। କେନ୍ଦୁଝର ସହରର ବ୍ୟବସାୟୀ ଚିନ୍ମୟ ସାମଲଙ୍କର ଛୋଟବେଳୁ ଏକ ଟ୍ରି ହାଉସ୍ କରିବାର ଇଚ୍ଛା ଥିଲା। ସମୟକ୍ରମେ ଏହି ଇଚ୍ଛାଟି ମରିବାକୁ ବସିଥିବା ବେଳେ ସହରର ଉପକଣ୍ଠ ନରଣପୁରରେ ଥିବା ତାଙ୍କର ଜମିରେ ଏକ ବିଶାଳକାୟ ଶାଳ ଗଛ ହିଁ ତାଙ୍କ ଇଚ୍ଛାକୁ ଉଜ୍ଜୀବିତ କରିଥିଲା। ଏହି ଗଛଟିର ଶାଖା ପ୍ରଶାଖା ଟ୍ରି ହାଉସ୍ ପାଇଁ ଉପଯୁକ୍ତ ବୋଲି ଜାଣିବା ପରେ ସେ ଗତ କିଛି ଦିନ ଧରି ଏହାର ନିର୍ମାଣ କାମରେ ଲାଗିପଡ଼ିଥିଲେ। ଏହି ବିଶାଳକାୟ ଶାଳ ଗଛରେ ଥିବା ଛଅଟି ଶାଖାରେ ଲୁହାର ନଟ୍ ବୋଲ୍ଟ ଭିଡ଼ି ତା ଉପରେ କାଠ ବିମ୍ରେ ଚଟାଣ ତିଆରି କରିଥିଲେ। ଏହା ଉପରେ ଘରଟି ଅତି ସୁନ୍ଦର ଭାବେ ତିଆରି କରିଥିଲେ। ଏହି ଟ୍ରି ହାଉସ୍ରେ ଦୁଇଟି ବେଡରୁମ୍ ରହିଥିବା ବେଳେ ତିନୋଟି ବାଲକୋନି ରହିଛି। ସେହିପରି ଏଥିରେ କିଚେନ୍ ରୁମ୍ ସହିତ ବାଥରୁମ୍ ମଧ୍ୟ ରହିଛି। ବାଲକୋନିରେ ଛୋଟ ଛୋଟ ଫୁଲକୁଣ୍ଡ ଝୁଲୁଥିବାରୁ ଏହାର ଆକର୍ଷଣ ବେଶ୍ ବୃଦ୍ଧି ପାଇଛି। ଏସି ବ୍ୟବସ୍ଥାଠୁ ଆରମ୍ଭ କରି ସୋଫା ସେଟ୍ ରହିବାର ବ୍ୟବସ୍ଥା ଥିବା ଏହି ଟ୍ରି ହାଉସ୍ କେନ୍ଦୁଝରବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ହୋଇଥିବାରୁ ଏହି ରାସ୍ତା ଦେଇ ଯିଏ ବି ଯାଉଛି, ତାଙ୍କ ଆଖି ଲାଖି ହିଁ ରହିଯାଉଛି।